ଏକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସି ପହଞ୍ଚୁଛି ବିଧାନସଭା ସମ୍ପର୍କିତ। ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ। 18ଟି କାର୍ଯ୍ୟଦିବସ ବାକି ଥିଲା, କିନ୍ତୁ ତା ପୂର୍ବରୁ ବିଧାନସଭା ବା ଗୃହକୁ ମୁଲତବୀ ଘୋଷଣା କରିଦିଆଯାଉଛି। 18ଟି କାର୍ଯ୍ୟଦିବସ ପୂର୍ବରୁ ବିଧାନସଭାକୁ ବନ୍ଦ କରିଦିଆଗଲା। ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସିଛି। ମୋଟ 11 ଦିନ ଚାଲିଲା ଶୀତକାଳୀନ ଅଧିବେଶନ ବିଧାନସଭାର। ଏ କିଛି ନୂଆ କଥା ନୁହେଁ। ଅନେକ ସମୟରେ ଆମେ ଦେଖିଛୁ ଯେ ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହେବା, କିଛି ନିର୍ଦ୍ଦିଷ୍ଟ ବା 18ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭା ଏଥର ବନ୍ଦ ହେଉଛି। କିଛି ନିର୍ଦ୍ଦିଷ୍ଟ ଅବଧି ପୂର୍ବରୁ ବିଧାନସଭା ବନ୍ଦ ହେବା ଇଏ କିଛି ନୂଆ କଥା ନୁହେଁ। ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖାଯାଇଛି। 18ଟି କାର୍ଯ୍ୟ ଦିବସ ଥିଲା, ବିଧାନସଭାକୁ ବନ୍ଦ କରିଦିଆଗଲା। ମାତ୍ର 11 ଦିନ ଚାଲିପାରିଲା ବିଧାନସଭା। ଅପେକ୍ଷାକୃତ ଏଥର ବିଧାନସଭା ସୁରୁଖୁରୁରେ ଚାଲିଲା, ସ୍ୱାଭାବିକ ଭାବରେ ଗୃହ କାର୍ଯ୍ୟ କରିଛି। ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରହିଛି। ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖାଗଲା ଏବଂ 18ଟି କାର୍ଯ୍ୟ ଦିବସ ପୂର୍ବରୁ ହିଁ ବିଧାନସଭାକୁ ସାରି ଦିଆଗଲା, ଅର୍ଥାତ୍ ବିଧାନସଭାକୁ ବନ୍ଦ କରିଦିଆଗଲା। ମୋଟ ବା 11 ଦିନ ମାତ୍ର ଚାଲିପାରିଲା ଶୀତ ଅଧିବେଶନ। ବିଧାନସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ଏ ଚିତ୍ର ନୂଆ ବି ନୁହେଁ। ୟା ପୂର୍ବରୁ ମଧ୍ୟ ଆମେ ଅନେକ ସମୟରେ ଦେଖିଛେ ବିଧାନସଭାକୁ ଅନେକ ଥର ବହୁତ କାର୍ଯ୍ୟ ଦିବସ ବାକି ଥାଇକିରି ମଧ୍ୟ ବନ୍ଦ କରିଦିଆଯିବାର। ଏ ନଜିର, ଏ ଉଦାହରଣ, ଏ ଚିତ୍ର, ଏ ପରିସ୍ଥିତି ବିଲକୁଲ ନୂଆ ନୁହେଁ ଆମ ବିଧାନସଭା ପାଇଁ। ବିଧାନସଭା ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଦିଆଯାଇଛି। ତ 18ଟି କାର୍ଯ୍ୟ ଦିବସ ପୂର୍ବରୁ ବିଧାନସଭା ବନ୍ଦ ରହିଛି। ମୋଟ 11 ଦିନ ଚାଲିପାରିଲା ଶୀତ ଅଧିବେଶନ। ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ସମ୍ପର୍କରେ ଆମ ସହଯୋଗୀମାନଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମେ ସେମାନଙ୍କ ସହିତ ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା କରିପାରୁନୁ। ପ୍ରୟାସ ଜାରି ରହିଛି। ବିଧାନସଭା 18ଟି କାର୍ଯ୍ୟ ଦିବସ ବାକି ଥିଲା, କିନ୍ତୁ ତାକୁ ବନ୍ଦ କରିଦିଆଗଲା। ତ ବିବର୍ତ୍ତନ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ବିବର୍ତ୍ତନ, 18ଟି କାର୍ଯ୍ୟ ଦିବସ ଆଉ ବାକି ଥିଲା ଏବଂ ମାତ୍ର 11 ଦିନ ଚାଲିପାରିଲା ଶୀତକାଳୀନ ଅଧିବେଶନ। ଅବଶ୍ୟ ଏଇ ଚିତ୍ର ନୂଆ ନୁହେଁ, ଉଦାହରଣ ନୂଆ ନୁହେଁ, ନଜିର ବି ନୂଆ ନୁହେଁ। ବହୁ ପୂର୍ବରୁ ମଧ୍ୟ ଆମେ ଦେଖିଛେ ବିଧାନସଭା ସ୍ୱାଭାବିକ ଭାବରେ ଯେତିକି ଦିନ ଚାଲିବା କଥା ବା ନିର୍ଦ୍ଦିଷ୍ଟ ଅବଧି ପର୍ଯ୍ୟନ୍ତ ଚାଲିପାରେ ନାହିଁ।
ଦେଖନ୍ତୁ ଭବାନୀ, ଆମେ କହିପାରିବା ଯେ ବ୍ୟୟ ମଞ୍ଜୁରୀ ବିଲ୍ ଗତକାଲି ପାରିତ ହୋଇଥିଲା, ମୁଖ୍ୟମନ୍ତ୍ରୀ ଗୃହରେ ଉପସ୍ଥାପନ କରିଥିଲେ ଏବଂ ଆଜି ଯେତେବେଳେ ବିଧାୟକ ଏବଂ ବାଚସ୍ପତି ତା ସହିତ ସଦସ୍ୟମାନଙ୍କର ଦରମା ବୃଦ୍ଧିକୁ ନେଇ ଯେଉଁ ବିଲ୍ଟି ପାରିତ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟ କୌଣସି ବିଜନେସ୍ ନଥିବାରୁ ଗୃହକୁ 18ଟି କାର୍ଯ୍ୟ ଦିବସ ପୂର୍ବରୁ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏବଂ ଯଦି କହିପାରିବା ଯେ ଆଜିଠୁ ଶେଷ ହୋଇଛି ଶୀତକାଳୀନ ଅଧିବେଶନ, ମୋଟ 11 ଦିନ ଚାଲିପାରିଲା ଚଳିତ ଶୀତକାଳୀନ ଅଧିବେଶନ। ଆପଣ ଜାଣିଥିବେ ଗତ 27 ତାରିଖରେ ଯେତେବେଳେ ମହାମହିମ ରାଷ୍ଟ୍ରପତି 26 ତାରିଖରେ ଆସିଥିଲେ ଏବଂ 27 ତାରିଖରେ ଉଦ୍ବୋଧନ ଦେଇଥିଲେ ବିଧାନସଭାକୁ, ତା ପରବର୍ତ୍ତୀ ସମୟଠାରୁ ବିଧାନସଭାରେ ଶୀତକାଳୀନ ଅଧିବେଶନ ଆରମ୍ଭ ହୋଇଥିଲା ଏବଂ ଶୀତକାଳୀନ ଅଧିବେଶନ ଆମେ କହିପାରିବା ମୋଟାମୋଟି ଭାବରେ ସୁରୁଖୁରୁରେ ଚାଲିଥିଲା। ତା ଭିତରେ କିଛି ବିଲ୍କୁ ମଧ୍ୟ ଆଗତ କରାଯାଇଥିଲା, ଯେମିତିକି ଆପଣ କହିପାରିବେ ଖାଦ୍ୟ ଦ୍ରବ୍ୟ ବିଲ୍ ଗୋଟିଏ, GST ଉପରେ ଯଦି କହିପାରିବା ସେ ଉପରେ ଆଲୋଚନା ହୋଇ ତାକୁ ପାରିତ କରାଯାଇଥିଲା। ସେପରି ଭାବରେ ବ୍ୟୟମଞ୍ଜୁରୀ ବିଲ୍କୁ ମଧ୍ୟ ପାରିତ କରାଯାଇଥିଲା। ଅତିରିକ୍ତ 17,440 କୋଟି ଟଙ୍କାର ବଜେଟକୁ ଆଗତ କରିଥିଲେ ରାଜ୍ୟ ସରକାର ଏବଂ ଯାହାକୁ ସର୍ବ ଯଦି କହିପାରିବା ସମ୍ମତିକ୍ରମେ ଗୃହରେ ପାରିତ ହୋଇଥିଲା ଗତକାଲି। ଏବଂ ଆଜି ଯେଉଁ ବିଧାୟକମାନଙ୍କର ବା ସଦସ୍ୟମାନଙ୍କର ଦରମା ବୃଦ୍ଧିକୁ ନେଇ ଯେଉଁ ବିଲ୍ଟି ପାରିତ ହୋଇଥିଲା ଏବଂ ବିଲ୍ଟି ପାରିତ ହେବା ପରେ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ କ'ଣ ପାଇଁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରିଦିଆଯାଇଛି ସେ ସମ୍ପର୍କରେ ବିବର୍ତ୍ତନ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।